ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ, ଜଗତ ଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ, ସମସ୍ତଙ୍କ ପରିବାର ସଦା ସର୍ବଦା ଆନନ୍ଦ ପ୍ରାପ୍ତ କରୁ। ଦର୍ଶକ ବନ୍ଧୁ, ବ୍ୟକ୍ତିବିଶେଷ ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବା ପାଇଁ, ପ୍ରତ୍ୟେକ ସମୟରେ ବ୍ୟକ୍ତିବିଶେଷ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଏବଂ ପ୍ରତ୍ୟେକ ସମୟରେ ବ୍ୟକ୍ତିବିଶେଷ ବିପଦ ମୁଖରୁ ରକ୍ଷା ପାଇବା ପାଇଁ, ନିଜର ଭାଙ୍ଗି ଯାଉଥିବା ସଂସାରକୁ ସଜାଡ଼ିବା ପାଇଁ, ସମ୍ପର୍କ ନଷ୍ଟ ହୋଇଯାଉଛି ତାକୁ ସୁଧାରିବା ପାଇଁ ତନ୍ତ୍ର ବିଜ୍ଞାନର ଆଶ୍ରୟ ନେଇଥାଏ। ତନ୍ତ୍ର ବିଦ୍ୟା ଏବଂ ତନ୍ତ୍ର ବିଜ୍ଞାନର ଶାସ୍ତ୍ରମାନଙ୍କରେ ଲିପିବଦ୍ଧ ଅଛି ଅସଜଡ଼ା ସମ୍ପର୍କକୁ ସଜାଡ଼ିବାର କ'ଣ ରହିଛି ଉପାୟ। ବଶୀକରଣ ଏପରି ଏକ ବିଦ୍ୟା ଦର୍ଶକ ବନ୍ଧୁ, ଯେଉଁ ବିଦ୍ୟା ପ୍ରୟୋଗ କରିବା ଦ୍ୱାରା ଅନେକାଂଶ ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ନିଶ୍ଚିତ ଅଟେ। ତନ୍ତ୍ର ବିଜ୍ଞାନର ରାସ୍ତା ବହୁତ ଲମ୍ବା। ଉପଯୁକ୍ତ ଦ୍ରବ୍ୟ, ଉପଯୁକ୍ତ ସ୍ଥାନ, ଉପଯୁକ୍ତ କର୍ମ ଏବଂ ଉପଯୁକ୍ତ ସମୟରେ କରାଯାଉଥିବା ତନ୍ତ୍ରର ଉପଚାର ଟୋଟକ ବ୍ୟକ୍ତିବିଶେଷକୁ ନିଶ୍ଚିତ ସଫଳତା ପ୍ରଦାନ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ବଶୀକରଣର ସହଜ ସରଳ ଉପାୟ ଏବଂ ବଶୀକରଣର ମନ୍ତ୍ର ଏବଂ ବଶୀକରଣ ବିଦ୍ୟା ଦ୍ୱାରା ଅନେକ ବିପଦରୁ ବ୍ୟକ୍ତିକୁ ମୁକ୍ତି କିପରି ମିଳିଥାଏ। ତନ୍ତ୍ର ଏକ ବିଜ୍ଞାନ ଦର୍ଶକ ବନ୍ଧୁ। ତନ୍ତ୍ରରେ ବ୍ୟକ୍ତିବିଶେଷକୁ ଭୋଗ ମିଳେ, ତନ୍ତ୍ର ବିଦ୍ୟାରେ ବ୍ୟକ୍ତିବିଶେଷକୁ ମୋକ୍ଷ ମିଳେ। ଯେଉଁ ତନ୍ତ୍ର ସାଧକମାନେ ଅଛନ୍ତି, ଯିଏ ତନ୍ତ୍ରକୁ ଶିଖିବା ପାଇଁ ଚେଷ୍ଟା କରନ୍ତି, ସଦାସର୍ବଦା ଗୋଟିଏ ଜିନିଷ ମନେ ରଖିବେ, ତନ୍ତ୍ରରେ ଭୋଗ ଅଛି ଏବଂ ତନ୍ତ୍ରରେ ମୋକ୍ଷ ପ୍ରାପ୍ତି କରିବାର ଉପାୟ ମଧ୍ୟ ରହିଛି। ତେବେ ଅନେକ ସମୟରେ ବ୍ୟକ୍ତିବିଶେଷ ମଧ୍ୟ ଏତେ ବିପଦରେ ପଡ଼େ, ଏତେ କଷ୍ଟରେ ପଡ଼େ, ଏତେ ମାନସିକ ଚାପରେ ରହେ ଯେ ସେ ବ୍ୟକ୍ତିବିଶେଷ ତନ୍ତ୍ରକ୍ରିୟା କରିବା ପାଇଁ ଆଗଭର ହୁଏ। ତେବେ ବିପଦ ମୁଖରେ ପଡ଼ିଥିବା ପ୍ରତ୍ୟେକ ବ୍ୟକ୍ତିକୁ ତନ୍ତ୍ର ମୁକ୍ତି ଦିଏ ଏବଂ ରକ୍ଷା କରେ। ତ୍ରାୟତ ଇତି ତନ୍ତ୍ର, ତାରଣ କରିବାର ଶକ୍ତି ତନ୍ତ୍ର ବିଜ୍ଞାନରେ ରହିଛି। ତେଣୁ ଆଜି ସରଳ ଉପାୟ କରିବା ଦ୍ୱାରା ଆପଣ ଅନ୍ୟକୁ ନିଜ ମୋହିନୀ ମାୟାରେ ବାନ୍ଧି ରଖିପାରିବେ, ନିଜର ବଶତା ସ୍ୱୀକାର କରିବାକୁ ଉକ୍ତ ବ୍ୟକ୍ତି ବିଶେଷକୁ ଆପଣ ବାଧ୍ୟ କରିପାରିବେ। କିନ୍ତୁ କେବେ ବି କୌଣସି ତନ୍ତ୍ର ବିଦ୍ୟାକୁ ଅସାଧୁ କାର୍ଯ୍ୟରେ ଲଗେଇବାକୁ ଦର୍ଶକ ବନ୍ଧୁ ଚେଷ୍ଟା କରିବେ ନାହିଁ ଏବଂ ତନ୍ତ୍ର ବିଦ୍ୟା ବିନା ଗୁରୁରେ କରିବା ମଧ୍ୟ ଠିକ୍ ନୁହେଁ। କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ତନ୍ତ୍ରର ସରଳ ଉପାୟମାନ କୁହାଯାଉଛି, ଯାହାକି ପୁସ୍ତକରେ ଲିପିବଦ୍ଧ ଅଛି ଏବଂ ଅନେକାଂଶରେ ପରୀକ୍ଷିତ ମଧ୍ୟ କରାଯାଇଛି। ତେଣୁ ଆପଣ ଯେତେବେଳେ ଏହାକୁ କ୍ରିୟାରେ ପରିଣତ କରିବେ, ନିଜ ପାଇଁ କୌଣସି କାର୍ଯ୍ୟ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ଗୁରୁ ବା ବିଜ୍ଞ ଲୋକଙ୍କର ପରାମର୍ଶ ନେଇ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଶ୍ଵେତ ଅରଖ ପ୍ରାୟତଃ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଏ ବୃକ୍ଷଟି ଦେଖିବାକୁ ମିଳେ। ଶ୍ଵେତ ଅରଖ ଏକ ଔଷଧୀୟ ବୃକ୍ଷ, ଏକ ଦେବବୃକ୍ଷ ଏବଂ ତନ୍ତ୍ରଶାସ୍ତ୍ର ନିମନ୍ତେ ଶ୍ଵେତ ଅରଖ ଏକ ବନୌଷଧିର ଶ୍ରେଷ୍ଠ ବନୌଷଧି।
ତେବେ ଶ୍ଵେତ ଅରଖ ଗଛର କିଛି ଡାଳ, ପତ୍ର, ଚେର ଆପଣ ଖରାରେ ଶୁଖେଇ ଦେବେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ଖଲିରେ ତାକୁ ଗୁଣ୍ଡ କରି ଡଷ୍ଟ ପାଉଡ଼ର ଆକାରର କରିବେ। ସୂତା କପଡ଼ାରେ ତାକୁ ଭଲ ଭାବରେ ଛାଙ୍କି ଦେବେ, ଛାଣିଦେବେ। ଡଷ୍ଟ ଗୁଡ଼ାକ ସୂତା କପଡ଼ା ଉପରେ ଯେତେବେଳେ ଆପଣ ବୁଲେଇବେ, ଯେଉଁଗୁଡ଼ାକ ପିଓର ଡଷ୍ଟ, ଯେଉଁଟା ପୁରା ଧୂଳି ହେଇଯାଇଛି, ସେଟା ତଳକୁ ଚାଲିଯିବ। ଗୋଟେ ପେପର ପକେଇ ଡଷ୍ଟକୁ କଲେକ୍ସନ୍ କରିସାରିଲା ପରେ ଏକବର୍ଣ୍ଣୀ ଗାଈ କ୍ଷୀରରେ ସେ ଡଷ୍ଟଟିକୁ ଗୋଟିଏ ଡବା ବା କଟୋରାରେ ରଖିବେ ଏବଂ ଏକବର୍ଣ୍ଣୀ ଗାଈ କ୍ଷୀରରେ ତାକୁ ତିଲକ ପ୍ରସ୍ତୁତ କରିବେ। ନିଜର ମଧ୍ୟମ ଅଙ୍ଗୁଳିରେ ତାକୁ ଗୋଳିବେ। ଯେତେବେଳେ ତିଲକ ପ୍ରସ୍ତୁତ କରିବେ, ସେତେବେଳେ ଶତାକ୍ଷରୀ ବଗଳା ମନ୍ତ୍ର ଜପ କରିବାକୁ ଚେଷ୍ଟା କରିବେ। ତାହାପରେ ସେ ତିଲକକୁ ଆପଣ ଗ୍ରହଣ କରିବେ ଏବଂ ଯାହାକୁ ଆପଣ ନିଜ ବଶତା ମଧ୍ୟରେ ଆଣିବାକୁ ଚାହୁଁଛନ୍ତି, ସେ ତିଲକଟିକୁ ଲଗେଇ ତା ପାଖକୁ ଯିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।